ପୁଅ ନାଁ କ'ଣ?
ରାମଚନ୍ଦ୍ର ରାଉତ।
ହଁ?
ରାମଚନ୍ଦ୍ର ରାଉତ।
ତମେ କ'ଣ କରୁଛ କ'ଣ?
ମନ୍ଦିରକୁ ଯାଇ ବାପା।
ମନ୍ଦିରରେ କ'ଣ କରୁଛ?
ଅବଢ଼ା ଯୋଡ଼େ, କୁଡ଼ିଆ ଯୋଡ଼େ ଗୋଟେଇ ଦେଇ ଅବଢ଼ା ଯୋଡ଼େ ଆଣି ନିର୍ମାଲ୍ୟ କରେ।
ତମେ ମନ୍ଦିରକୁ ଗଲାବେଳେ ପୁଅ କ'ଣ କରେ?
ପୁଅକୁ ବାନ୍ଧିକି ପକେଇ
ବାନ୍ଧିକି ପକେଇ ଦେଇକି ଯାଅ। ଏ କ'ଣ ସଦାବେଳେ ବନ୍ଧା ହେଇଥାଏ?
ସବୁବେଳେ ଆଜିକି
ଗାଧୁଆ ଗାଧୋଇ ଝାଡ଼ା ସବୁ ଏଇଠି।
ଜାଣିପାରୁନି।
ତମ ସ୍ୱାମୀ କୁଆଡ଼େ ଗଲେ?
କୁଆଡ଼େ ତ ସେ ଗଲା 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 ଗଲା, ତାର ଦିନ ପକନି କିଛି ପାଇନି।
ତମ ନିଜ ଘର କୋଉଠି?
ବାପ ନା ଶାଶୁ?
ଶାଶୁଘର କୋଉ ଗାଁ? ଶାଶୁଘର କୋଉ ଗାଁ?
ଯୋଗ।
ଦୋବନ୍ଧା। ତମ ସ୍ୱାମୀଙ୍କ ନାଁ କ'ଣ? ଯୋଗେନ୍ଦ୍ର ରାଉତ। ସେ ଅଛନ୍ତି କି? ତମ ଗାଁ, ନିଜ ଗାଁ ଏଇଟା? ଏଇଠି ଘର ଦ୍ୱାର ଅଛି? ଘରେ ପୁରଉନାହାନ୍ତି। ଏଇଠି ତମେ ବାହାରେ ଆସି ରହୁଛ। ଏଇଟା କୋଠ ଘର, କୋଠ ଘର ରହୁଛ। ଗାଁ ଲୋକ ସାହାଯ୍ୟ ଫାହାଯ୍ୟ କରୁଛନ୍ତି। ଆଉ ଯାହାହେଲେ ତମ ଘର ଦେଇଛନ୍ତି।
ମୁଁ ମାରି ଆସିଲି, ମୁଁ ବାହାରେ ଥିଲି। ଏ ପୁଅ ପାଗଳ ହେଲା ଯେମିତି ମୁଁ 18 ବର୍ଷ ହେଲା ବାହାରେ ଥିଲି।
ଭତ୍ତା। ତମର କାର୍ଡ଼, BPL card ଅଛି?
BPL card
vote ପରିଚୟ ପତ୍ର?
ହଁ।
ଆଧାର କାର୍ଡ଼?
ଆଧାର କାର୍ଡ଼ ଅଛି।
BPL card ନାହିଁ?
କହିବି କ'ଣ, ୟାଙ୍କର ତ ବହୁତ ମାନେ ପ୍ରୋବ୍ଲେମରେ ଅଛନ୍ତି। ସେ କୌଣସି ପ୍ରକାର ନାହିଁ ଗଭର୍ଣ୍ଣମେଣ୍ଟ ଅନୁଦାନ କାହିଁ ନାହିଁ, କିଛି ସେ କରିବାର କିଛି ସାମର୍ଥ୍ୟ ନାହିଁ। ପୁଅ ତ ପାଗଳ ଭଳି, ଆଉ ମା ତ ହେଇଛି, ତାଙ୍କ ଯେଉଁ ଅଣ୍ଟା ବି ବେଣ୍ଡ ହେଇଛି, ସେ ନିଜେ ବି ଚାଲିପାରୁନାହାନ୍ତି ଠିକ୍ସେ। ଆଉ ସେ କ'ଣ କରିବେ, ବହୁ ଅସୁବିଧା ଚଳୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ବି ରାସନ କାର୍ଡ଼ ତାଙ୍କର କରିଥିଲେ, ଦେଲେନି ବି ତାଙ୍କୁ ରାସନ କାର୍ଡ଼, ରାସନ ଜିନିଷ ବି ପାଇପାରୁନାହାନ୍ତି। ଭତ୍ତା ବି କିଛି ନାହିଁ କି ନାହିଁ। ପୁଅର ବି ବିକଳାଙ୍ଗ ଭତ୍ତା ନାହିଁ, ପୁଅ ବି ପାଗଳ ଟାଇପ୍ର, ଟୋଟାଲି ଟ୍ରିଟମେଣ୍ଟ ବି କିଛି ନାହିଁ, କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ସୁବିଧା ନାହିଁ ନା।
କାହାକୁ କ'ଣ କେବେ କହିଥିଲେ ଆପଣମାନେ ସରକାରଙ୍କ?
ମୁଁ ଅବଶ୍ୟ କାହାକୁ କିଛି ଜଣେଇନି, କିନ୍ତୁ ସିଏ ଯାଇଥିଲେ ବହୁତ ସରପଞ୍ଚ ତା ଆଉ ନେତା ଯିଏ ଥିଲେ, ସେ ପଞ୍ଚାୟତର, ସମଙ୍ଗ ପଞ୍ଚାୟତର ନେତା ଯାହା ଥିଲେ ତାଙ୍କୁ ଯାଇଛନ୍ତି, କିନ୍ତୁ ସେମାନେ ସବୁ ଫେଲସି ମାରିଛନ୍ତି। ସରପଞ୍ଚ ବି ତାଙ୍କର କିଛି ବୁଝିନାହାନ୍ତି, ନେତାମାନେ ବି କିଛି କୌଣସି ବୁଝିନାହାନ୍ତି। ଆଉ ସିଏ ତ ନିଜେ ମାନେ ଆମ ଘରଟା ଯେହେତୁ ସେପଟ ସାଇଡ଼୍, ଆମେ ଏତେଟା
କ'ଣ ଆପଣ ଚାହୁଁଛନ୍ତି?
ଗଭର୍ଣ୍ଣମେଣ୍ଟରୁ ତାଙ୍କ ପିଲାଟିକୁ ଟ୍ରିଟମେଣ୍ଟ କରି ଭଲ କରାଗଲେ ଭଲ, ଯାହାକି ମା ପିଲା ବି ଚଳିପାରିବେ। ଆଉ ଗଭର୍ଣ୍ଣମେଣ୍ଟ କିଛି ସୁବିଧା ମିଳିଲେ ବି ଏଇନେ ସେ ଚଳିପାରିବ। ବର୍ତ୍ତମାନ ସମୟରେ କିଛି ସେ କୌଣସି ଖାଇବେନି, ଆଉ ମାଗି ଯାଚିକି ଚଳୁଛନ୍ତି। ଗଭର୍ଣ୍ଣମେଣ୍ଟ କିଛି ବି ଅନୁଦାନ ମିଳିଲେ